ଗୋଟା କଂସାରେ ଖାଇବା ଦେଇଛି ଦି ଜଣ ଯାକ। ମୁଁ କହିବି ବାପା ଅଛନ୍ତି, ନାଜ ନାଗିବ, ତମେ କେମିତି ଗୋଟେ କଂସାରେ ଖାଉଛ? ଗୋଟେ ଥାଳିରେ ବାଢ଼ି ଆଣିକିରି ଖାଇବେ, ଯାଇନ କି? ତାଙ୍କର ବି ଜାଣିଛନ୍ତି, ତାଙ୍କ ମା ବାପାକୁ ପଚାର ମୁଁ କେମିତି କରିଥିଲି। ବ୍ରସ ଧରିଲା, ବ୍ରସ ଧରିକି ତା ନାଇଟିଟା ଧଇଲା। ସେଠୁ କହିଲା, ମା ମୁଁ ଗାଧେଇ ଯାଉଛି, ସବୁଦିନ କହିକି ଯା। ମୁଁ କହିଲି ଗାଧେଇ ଯା। ମୋତେ କାଟିଲା କି ଆଜି ମୁଁ ଏଇଠି ବଇଲି, ଏଇ ଦାଣ୍ଡ ପଟେ ବଇଲି। ସେଠୁ ଏଠି ମୋ ଯା ଜଣେ ଯେ କହିଲି, ଆଉ ଆଜି ଗାଧିଆନ୍ତି କି ପୂଜା କରିବି ଠାକୁର, ଯେଉଁ ମୋ ପୁତୁରା ଜଣେ ମରିଥିଲା ଯେ। ସେଠୁ କହିଲା ନାଇଁ ଆଜି ମୁଁ ତ କହିଲି ଆଉ ଗାଧେଇବୁ ବେଲେ ଗାଧେଇବି। ସେଠୁ ଗଲି ଯେ କହିଲି ଯାଉଛି ଟିକେ ଚାହା ଖାଇବି। ମୁଇଁ ସଫା ଉପରେ ତ ବଇଛି ବଇଛି। ଏଇଠୁ ମୋ ଦିଅର କହିଲା, ତୁମ ସାନ ବୋଉ ମରିଗଲା, ଦୌଡ଼ି ଲଗେଇ ଦେଇଛି। ମୁଁ କହିଲି କି ପାଇଁ ଏଇନେ ତ ଗଲା ଗାଧେଇ, ଏଇନେ ତ ଗଲା ଗାଧେଇ, କିଆଁ ପାଇଁ ମଲା? ଏ ମା, ମୋ ଦେହ କ'ଣ ହେଇଗଲା। ମୋତେ ଧରିକି ନେଇଗଲେ ଉପରକୁ। ଗଲାବେଳକୁ କୁଳେଇ ହେଇଛି, ଆମେ ଜାଣିନୁ। ଗୋଟେ ବାଟ ଖିଡ଼ିକି ପକାଇ ଦେଇଥିଲା, ଖିଡ଼ିକି ପକାଇ ଦେଇଥିଲା ଯେ ଆମେ କେହି ଜାଣିନୁ। ହେ ଆଡ଼ୁ ଲୋକ ଜାଣିଲେ ଦେଖିକିରି ଯେ କହିଲେ, ଆମେ କିଛି ଜାଣିନୁ। ଯେଉଁ ମୋ ସାନ ପୁଅ ତା ସ୍ୱାମୀ ଡାକିଦେଲେ ସବୁ ଲୋକ ଯେ। ସେଠୁ ମୁଁ ଦୌଡ଼ି ଗଲି, ମୁଁ ଟେକି ପାରିବି କି? ମୁଁ ଆଉ ଟେକି ପାରିଲିନି। ମୁଁ ଉପରକୁ ଗଲି ଯେ ଫିଟେଇଲି ସେଟା, ହଁ ଫିଟେଇଲି। ମୋ ପୁଅ ହେଲା ସବୁ ଗଲେ, ମୋ ଦିଅର ଯା। ମୁଁ ଝିଅଠୁ ଅଧିକା କରି ମୋ ସାହି ପଡ଼ିଶା ସମସ୍ତଙ୍କୁ ପଚାର, ଆମ ଘରେ କଳି ଝଗଡ଼ା କେବେ ଆମେ ତାକୁ କହିନୁ। ଆମେ କେମିତି ତା ବୋପାଘର ବଂଶ ବି ଜାଣିଥିବେ ମୁଁ କେମିତି ରଖିଥିଲି। ପର ପାଣି ନଥିଲା ଯେ ମୁଁ ପଚାର ପାଲଟା ଲୁଗା କାଚି 2 ବର୍ଷ ହେଲା ଏଠୁ ଏଠୁ ପାଣି ଆଣିକି ଦେଇଛି ମୁଁ ଗାଧେଇବା ପାଇଁ।
ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ନାଇଁ, ମୋ ବୋହୂ ଖାଇଛି, ମୋ ପୁଅ ଖାଇନି। ପୁଅ ନ ଖାଇବା ଯୋଗୁଁ ବୋହୂ ମଲା ବାପା। ମୋ ପୁଅ ନ ଖାଇବା, ତାକୁ ଭଲ ପାଇକି ତାକୁ ଗୋଟା କଂସାରେ ଖାଇବା ଦେଇଛି ଦି ଜଣ ଯାକ। ମୁଁ କହିବି ବାପା ଅଛନ୍ତି, ନାଜ ନାଗିବ, ତମେ କେମିତି ଗୋଟେ କଂସାରେ ଖାଉଛ? ଗୋଟେ ଥାଳିରେ ବାଢ଼ି ଆଣିକିରି ଖାଇବେ, ଯାଇନ କି? ତାଙ୍କର ବି ଜାଣିଛନ୍ତି, ତାଙ୍କ ମା ବାପାକୁ ପଚାର ମୁଁ କେମିତି କରିଥିଲି। ଆମେ ବଡ଼ ଭାଇ ଭାଇ ବୋହୂ ଅଛି ବୋଲି ତଳକୁ ଆସେନି, ବୋହୂ ଉପରକୁ ଭାତ ନେଇଦେବ, ବଡ଼ ବୋହୂ ତଳକୁ ଜମା ଆଇବନି। ହଁ, ମୁଁ କହିବି କିରେ ତଳେ ଖାଇ ଦେଇକି ଯାଉନ ବୋହୂ ତ।
ଖାଇ ପିଇକିରି ରାତିରେ ଶୋଇଲୁ, ତାପରେ ସକାଳ ପାଇଲାକୁ ଜାଣିଲୁ ଏ କଥା। ମୁଁ ତ ଶୋଇଥିଲି ସକାଳେ, ଆଉ ତାଙ୍କ ବିଷୟରେ କ'ଣ କଳି ଝଗଡ଼ା ହେଲା, କ'ଣ ହେଲା ମୁଁ ଜାଣିନି।
କ'ଣ ଭାବୁଛନ୍ତି, ଏ ଘଟଣାଟି କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ସାର୍ କିଛି କହିପାରିବିନି।
ମାନେ ଆତ୍ମହତ୍ୟା କରିଛନ୍ତି ନା ନିଜେ ମାରିକିନି ଇଏ?
ସାର୍, ପୋଲିସ ତଦନ୍ତ ହେଲେ ଜଣାପଡ଼ିବ।
କ'ଣ ଝିଅଙ୍କ ବାପଘର ଅଭିଯୋଗ କରୁଛନ୍ତି ଯେ ତାଙ୍କର ପରିବାର ଲୋକ ମାରି ଦେଇଛନ୍ତି ବୋଲି।
ନାଇଁ, ତାକୁ ଝିଅ ଭଳିଆ ଆମେ ରଖିଥିଲୁ, ସେ ତାକୁ ମାରିବୁ କେମିତି?
ନାଇଁ, ତାଙ୍କ ଦାଦା ଅଭିଯୋଗ କରୁଛନ୍ତି ଯେ ଆମର ଜଇଁ ଆଉ ତାଙ୍କ ପରିବାର ଲୋକ ମିଶିକି ମାରି ଦେଇଛନ୍ତି ବୋଲି।
ନାଇଁ, ସେଟା ମିଛ।
ସେ 2 ଦିନ ହେଲା ଉପାସ ଥିଲେ।
ଆପଣ କ'ଣ
ସେଟା ମୁଁ ଘରେ ତ ରହୁନି, ମୁଁ ଜାଣିବି କେମିତି?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।